ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମଙ୍ଗଳ ସମସ୍ତ ବଡ଼ ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ସାନ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ପଞ୍ଚ ପାଣ୍ଡବ ଭାଇଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ବୈଜୟନ୍ତୀ ନାୟକ, ମୋ ସ୍ୱାମୀ ବୁଲୁ ନାୟକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଜିପି ODM ହେଲ୍ପଲାଇନରେ ମୋ ସ୍ୱାମୀ କାର୍ଯ୍ୟରତ। ମୁଁ ସେଥିପାଇଁ ବହୁତ ଗର୍ବିତ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଆମ ପଞ୍ଚ ପାଣ୍ଡବ ଭାଇ ଯେଉଁ ଦଣ୍ଡବତ ଯାତ୍ରାଟି ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତେ ସେଇଠି ସାହାଯ୍ୟ ଓ ସହଯୋଗ କରନ୍ତୁ ଓ ଆପଣମାନେ ଡ୍ରାଇଭର ମହାସଂଘର ସମସ୍ତ ନିୟମ ଗୁଡ଼ିକ ମାନିକି ଚାଲନ୍ତୁ। ଆପଣମାନେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ ଓ ଆପଣମାନେ ସମସ୍ତେ ବର୍ଦ୍ଦିରେ ହିଁ ଯାଆନ୍ତୁ। ଆମ ଭାରତ ଦେଶକୁ ସ୍ୱାଧୀନ କରିବା ପାଇଁ ଯେମିତି ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ ଯେମିତି ସଂଗ୍ରାମ କରିଥିଲେ, ଠିକ୍ ସେହିପରି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କ ହକ୍ ପାଇଁ ଆମ ପଞ୍ଚ ପାଣ୍ଡବ ଅଜୁ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ ଓ ସୁମନ ଭାଇ ଠିକ୍ ସେହିପରି ସଂଗ୍ରାମ କରୁଛନ୍ତି। ପ୍ରଥମ ଥର ମା ସମଲେଶ୍ୱରୀ ମନ୍ଦିରଠାରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ, ସମସ୍ତ ଦାବିପତ୍ର 3 ମାସ ଭିତରେ କାର୍ଯ୍ୟରତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ଷେ ବିତିଗଲା, କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ସେଥିପାଇଁ ପୁଣି ଥରେ ଆମ ଡ୍ରାଇଭର ମହାସଂଘର ପଞ୍ଚପାଣ୍ଡବ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ଏତିକି ଅନୁରୋଧ, ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଦାବିପତ୍ରକୁ ପୂରଣ କରନ୍ତୁ। ମୋର ଆଶା ଓ ବିଶ୍ୱାସ ଅଛି, ଆପଣ ନିଶ୍ଚୟ ପୂରଣ କରିବେ। ଏଥର ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନଙ୍କର ଦାବି ପୂରଣ ନ କଲେ ଡ୍ରାଇଭର ଭାଇମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ଶେଷରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମର ଯେଉଁ ପଞ୍ଚପାଣ୍ଡବ ଭାଇ ଦଣ୍ଡବତ ଯାତ୍ରାଟି ଆରମ୍ଭ କରିଛନ୍ତି, ସେଥିରେ ସେମାନେ ସଫଳ ହୁଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ଦୃଢ଼ କରନ୍ତୁ, ଶକ୍ତିଶାଳୀ କରନ୍ତୁ ଓ ତାଙ୍କ ଚାଲିବା ବାଟରେ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।